ତ ଚେଞ୍ଜ ଯେହେତୁ ବଡ଼ ମ୍ୟାଚ୍, ଚେଞ୍ଜ କରିବାର ନାହିଁ। ତାପରେ ଇଣ୍ଡିଆର ଟିମ୍ ପୁରା ସପୋର୍ଟ, ସମସ୍ତ ଟିମ୍ ପ୍ଲେୟାର ଭଲ ଖେଳୁଛନ୍ତି। ତ ସେମିଫାଇନାଲରୁ ଫାଇନାଲକୁ ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ବହୁତ ଇଏରେ ଟ୍ରେଣ୍ଡିଂ ଚାଲିଛି ଯେ ଯେହେତୁ ଲେଫ୍ଟ ହ୍ୟାଣ୍ଡ ନ୍ୟୁଜିଲାଣ୍ଡରେ ଅଧିକ ରହୁଛନ୍ତି, ତ ରାଇଟ୍ ହ୍ୟାଣ୍ଡ ସ୍ପିନର ଗୋଟେ ଯିଏ ଆମର ଅଛନ୍ତି ୱାସିଂଟନ ସୁନ୍ଦରକୁ ଆଣିବା ପାଇଁ ସେଇଟା ଟ୍ରେଣ୍ଡ ଚାଲିଛି। ବଟ୍ ମୋତେ ଲାଗୁନି କିଛି ଚେଞ୍ଜ ପରିବର୍ତ୍ତନ ହେବ, କାରଣ ଯେହେତୁ ଦୁବାଇରେ କୁହାହେଉଛି ଯେ ଇଣ୍ଡିଆ ପାକିସ୍ତାନରେ ଯେଉଁ ପିଚ୍ରେ ଖେଳ ହେଇଥିଲା, ସେ ପିଚ୍ ଟିକେ ଧିମା ରହୁଥିଲା। ଆଉ ଯଦି ସେ ପିଚ୍ ଯେହେତୁ ସ୍ପିନ୍ ରହୁଥିଲା, ଯେତେବେଳେ ସ୍ପିନ୍ ପିଚ୍ରେ ସ୍ପିନ୍ ଭଲ ହୁଏ, ତାହେଲେ ମୋତେ ଲାଗେ କି କୁଲଦୀପ ଯାଦବଙ୍କ ଠାରୁ ଆଉ କିଏ ଭଲ ସ୍ପିନ୍ କରିପାରିବେ ନାହିଁ। ତେଣୁ ଗୋଟେ ହିଁ ପରିବର୍ତ୍ତନ ଦେଖାଯାଉଥିଲା ଯେ କୁଲଦୀପ ଯାଦବ ବଦଳରେ ୱାସିଂଟନ ସୁନ୍ଦର ଆସିପାରନ୍ତି। କିନ୍ତୁ ମୋତେ ସେଇଟା ଲାଗୁନି ଯେ ସେମିଫାଇନାଲରେ ପରିବର୍ତ୍ତନ ହେଇକି କିଛି ହେବ, ପ୍ଲେୟାର ପରିବର୍ତ୍ତନ ହେବ ବୋଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।